स्तनोर्भि स्तनोर्भि व्यशेम देवहितं यदायुः शतमिन्नु शरदो अन्ति देव यत्र नश्चक्रधरसन्तनूनां पुत्राश यत्र पितरो भवन्ति मानो मध्य रिरिशतायुर्गन्तोः अदितिर्दोरदिति रन्तरिक्षम् अदिति माता स पिता स पुत्रः विश्वे देव अदितिः पञ्चजना अदितिः जातम् अदिति जनित्वम्। ॐ शं नो मित्रः शं वरुणः शं नो भवत्यर्यमाः शं न इन्द्रो बृहस्पतिः शं नो विष्णुरुक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मावतु तद्वक्तारं वतु अवतु माम् अवतु वक्तारम्। ॐ कदाचित् कालिन्दीतटविपिनपरावो।
ତୁମେ ପୂଜା ଚନ୍ଦନ ଘେନ ଅଭିନନ୍ଦନ, ତୁମେ ପୂଜା ଚନ୍ଦନ। ତୁମ ଚଲା ପଥ କୁସୁମିତ ହେଉ, ତୁମ ଚଲା ପଥ କୁସୁମିତ ହେଉ। ଗୋଟିଏ ତାରାରେ ତୁମେ ଗୋଟିଏ ଜହ୍ନ, ଗୋଟିଏ ତାରାରେ ତୁମେ ଗୋଟିଏ ଜହ୍ନ। ହେ ଅତିଥି ଘେନ ପ୍ରଣାମ ହେ।
ଡକ୍ଟର ରତିକାନ୍ତ ସାର୍ ମହୋଦୟ, ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କର ସବୁଠୁ ଆଗ୍ରହ, ଯାହାଙ୍କ ପାଇଁ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା, ସିନେ ଜଗତର ତାରକା, ମୋ କଲେଜର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ସାର୍ ଏବଂ ଉପସ୍ଥିତ ଅଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶର ଧାରା ଯାହାଙ୍କ ପାଇଁ ଆଜି ଗଢ଼ି ଚାଲିଛି, ବଢ଼ି ଚାଲିଛି, ଆଗକୁ ଆଗକୁ ବଢ଼ି ଚାଲିଛି, ଯିଏ କଲେଜକୁ ନିଜର ବୋଲି ଭାବିକିରି ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛନ୍ତି, ଯିଏ ଆମ ସମଗ୍ର ସତ୍ୟବାଦୀ ଅଞ୍ଚଳର ଜଣେ ଅତି ପରିଚିତ ଏବଂ ଯାହାଙ୍କ ପାଇଁ ସତ୍ୟବାଦୀ।
ନିମାପଡ଼ାରୁ ତିନିଥରର ବିଧାୟକ ବଡ଼ ଭାଇ ସମୀର ଭାଇ, ମଞ୍ଚରେ ଉପସ୍ଥିତ ଥିବା ସାନ ଭାଇ ଆକାଶ ଦାସ ନାୟକ, ଯିଏ ପୂର୍ବତନ ବିଧାୟକ କୋରେଇ ତଥା ରାଜ୍ୟ ସରକାରଙ୍କର ମୋ କଲେଜ ଅଭିଯାନର ଅଧ୍ୟକ୍ଷ, ମଞ୍ଚରେ ଉପସ୍ଥିତ ଥିବା ସତ୍ୟବାଦୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମୋର ସାନ ଭାଇ ସୁନୀଲ କୁମାର ପଣ୍ଡା, ଏ କଲେଜକୁ ଯିଏ ମୁଖ୍ୟ ବିନ୍ଧାଣୀ ଭାବେ ଆଗକୁ ନେବାର ସ୍ୱପ୍ନ ରଖିଛନ୍ତି ଏବଂ ସଦା ସର୍ବଦା ଯିଏ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଉତ୍କଳମଣି ଗୋପବନ୍ଧୁ ତଥା ପଞ୍ଚସଖାଙ୍କର ଏ ପବିତ୍ର ମାଟିକୁ ମୋର ପ୍ରଣାମ ଜଣାଉଛି। ଉପସ୍ଥିତ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମୋର ବଡ଼ ଭାଇ, ଯାହାଙ୍କ ମନ୍ତ୍ରିତ୍ୱ କାଳରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଅନେକ ସଂସ୍କାର ଆସିଛି, ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମୋର ବଡ଼ ଭାଇ ଜଣେ ଦକ୍ଷ ବିଧାୟକ, ଆପଣମାନଙ୍କର ପୁଅ ମାନ୍ୟବର ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଯାହାଙ୍କ ଅନୁରୋଧ କ୍ରମେ ମୁଁ ଏଠିକି ଆସିଛି, ସମ୍ମାନନୀୟ ବ୍ଲକ ଚେୟାରମ୍ୟାନ ମହୋଦୟ, ଯିଏକି ଆପଣଙ୍କର କଲେଜର ଛାତ୍ର, ସମ୍ମାନନୀୟ ବିଡ଼ିଓ ମହୋଦୟ, ସମ୍ମାନନୀୟ ଡକ୍ଟର ରତିକାନ୍ତ ପରିଡ଼ା ମହୋଦୟ, ଯାହାଙ୍କର ଅନୁରୋଧ କ୍ରମେ ଏତେ ସୁନ୍ଦର ଭାବରେ ସେ ପହଞ୍ଚି ମୋତେ ଅନୁରୋଧ କଲେ, ମୁଁ ତାକୁ ଏଡ଼େଇ ପାରିଲି ନାହିଁ ଏବଂ ତାଙ୍କର ମଧ୍ୟ ବହୁତ ଇଚ୍ଛା ଅଛି ଏ କଲେଜର ଉନ୍ନତି ପାଇଁ। ଏବଂ ଆଗରେ ବସିଥିବା ମିଡ଼ିଆର ବନ୍ଧୁଗଣ, ଏ କଲେଜର ସମସ୍ତ ଫ୍ୟାକଲ୍ଟି ମେମ୍ବର୍ସ, ମୋର ଯୁବ ବନ୍ଧୁମାନେ, ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ମୁଁ ବେଶୀ ସମୟ ନେବିନି, ବହୁତ ସମୟ ହେଲାଣି। ଘରୁ ସବୁ ଖାଇକି ଆସିଛ ନା ନାଇଁ? ଖାଇକି ଆସିନ? ବାପା, ନିଜ ପାଇଁ ଗୋଟେ ତାହେଲେ ଜୋରଦାର କରତାଳି କର। ନ ଖାଇକି ବି ବସିଛ ଏ ସମୟ। ଆଚ୍ଛା, ମତେ ଦେଖିବା ପାଇଁ?
ଆଜ୍ଞା।
ଖାଲି ଦେଖିବ ନା ମୋ କଥା ଶୁଣିବ କିଛି?
ସେଲ୍ଫି ନବୁ?
ମୁଁ ଆଜି ଦୁଇଟି କଥା କହିବି। ଗୋଟିଏ ତ କହିବି ଯୋଉ ଦାୟିତ୍ୱରେ ମୁଁ ଅଛି, ମୋ କଲେଜ ଅଭିଯାନ ସମ୍ପର୍କରେ ଏବଂ ମୋ କଲେଜ ଅଭିଯାନରେ କିଭଳି ଭାବରେ ଆମେ ଏକ ଉତ୍କଳମଣି ଗୋପବନ୍ଧୁ କଲେଜର ସର୍ବାଙ୍ଗୀନ ଉନ୍ନତି କରିବା ଏବଂ ଦ୍ୱିତୀୟରେ ଆଜି କିଛି ସକ୍ସେସ୍ ଟିପ୍ ଦେଇଯିବି ତମକୁ, କ'ଣ କଲେ ତମେ ଜୀବନରେ ସଫଳତା ପାଇବ। ପ୍ରଥମେ ମୋ କଲେଜ ଅଭିଯାନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ
ଅବସରରେ ଆମ ଗହଣରେ ଅଛନ୍ତି। ଆଉ ଇଚ୍ଛା ନାହିଁ କିଛି ଦେଖିବାର। ମୁଖ୍ୟ ବକ୍ତା ଯୋଉଠୁ ସାରିଲେ, ମୁଁ ସେଇଠୁ ଦୁଇ ପଦ। ଯୋଉ ମାଟି ପାଇଁ ଆମେ ଗର୍ବିତ, ଯୋଉ ମାଟି ପାଇଁ ପୁରୀ ଜିଲ୍ଲା ନୁହଁ, ସମଗ୍ର ଭାରତ ବର୍ଷ ଗର୍ବିତ, ଓଡ଼ିଶା ଗର୍ବିତ, ଯୋଉ ମାଟିର ସନ୍ତାନ ଉତ୍କଳମଣିର ଆଖ୍ୟା ପାଇଛନ୍ତି, ଆମେ ସେଇ କଲେଜର ପିଲାଟି ସବୁ। କଣ ବିଶେଷତ୍ୱ କହିଲ ଗୋପବନ୍ଧୁଙ୍କ ସମ୍ପର୍କରେ ଯୋଉ କଥା?